କୁହନ୍ତୁ, କ'ଣ କୁଜଙ୍ଗର ବନ୍ଦ?
କୁଜଙ୍ଗ ସର୍ବପୁରାତନ ରାଜନୈତିକ, ଐତିହାସିକ ଏବଂ ବ୍ୟବସାୟିକ ପେଣ୍ଠସ୍ଥଳ ପାରାଦୀପ ବନ୍ଦରର ମୁଖଶାଳା ହେଇଥିଲା ବେଳେ, କୁଜଙ୍ଗରେ ଶତାଧିକ ସରକାରୀ ବେସରକାରୀ ଅଫିସ ଚାଲୁଥିଲା ବେଳେ, କୁଜଙ୍ଗରେ ଅନେକ ଆଇନ ଦପ୍ତର ଥିଲାବେଳେ କୁଜଙ୍ଗକୁ ଏନ୍ଏସି ଘୋଷଣା ନ କରିବା ଏକ ଦୁଃଖ ଆଉ ପରିତାପର ବିଷୟ ଏବଂ ରାଜନୈତିକ ଆକ୍ରୋଶର ଶିକାର କୁଜଙ୍ଗବାସୀ ହେଇଛନ୍ତି ଏବଂ କୁଜଙ୍ଗକୁ ସବୁ ଜାଗାରେ ସବୁ ସମୟରେ ଅବହେଳା କରାଯାଇଛି ଏବଂ କୁଜଙ୍ଗରେ ସବୁ ଜାଗାରେ ବିକଳ ଚିତ୍ର ସୃଷ୍ଟି କରାଯାଉଛି। ରାଜନୈତିକ ଚକ୍ରାନ୍ତର ଶିକାର ହେଇଛି କୁଜଙ୍ଗ ଏବଂ ସେଇ ପ୍ରତିବାଦରେ କୁଜଙ୍ଗକୁ ଏନ୍ଏସି ଦାବିରେ ଆଜି ଯେଉଁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାହାକୁ ମୁଁ ସମର୍ଥନ କରୁଛି। ମୋର ମଧ୍ୟ ଅଛି ଋଷିନାଥଙ୍କ ବାଣିଜ୍ୟ କୋଠି ଯେଉଁ ବ୍ୟବସାୟ ପ୍ରତିଷ୍ଠାନର ସମସ୍ତ ସମର୍ଥନ କରିଛନ୍ତି। ଆଜି କୁଜଙ୍ଗର ସମସ୍ତ ଜନସାଧାରଣଙ୍କୁ ଖାଲି ଘୋଷଣା କରିଦେଲା ପରେ ସମସ୍ତେ ନୈତିକ ସମର୍ଥନ ଦେଇକରି ବନ୍ଦ କରିଛନ୍ତି। ସେଥିପାଇଁ ତାକୁ ସାଧୁବାଦ ଜଣାଇବା ସହିତ କୁଜଙ୍ଗର ସମସ୍ତ ଜନସାଧାରଣକୁ ସହଯୋଗ କରିଥିବାରୁ ଆଗାମୀ ଦିନରେ ନିର୍ବାଚନ ଯେତେବେଳେ ଆସିବ, ଏହି ଅବହେଳା ପ୍ରତିବାଦରେ ସରକାରଙ୍କର ପ୍ରତ୍ୟେକ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ତାଙ୍କର ଅପାରଗତା ଯାହା ଯାହା ଅଛି ତାହା ଆମେ ପଦାରେ ପକାଇବୁ ଏବଂ ନିର୍ବାଚନକୁ ବର୍ଜନ କରିବୁ। ଏ ଯେଉଁମାନେ ଅବହେଳା କରିଛନ୍ତି, ତାଙ୍କୁ ଆମେ ବର୍ଜନ କରିବୁ। ଏ ଅଞ୍ଚଳରେ ତାଙ୍କୁ ପୂରେଇ ଦେବୁନି।
ମୁଁ ରଘୁନାଥ ସାହୁ, କୁଜଙ୍ଗ ସଚେତନ ନାଗରିକ ମଞ୍ଚର ଆବାହକ। କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ଦାବିରେ ଆଜି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୁଜଙ୍ଗ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ସୁନସାନ ହୋଇଯାଇଛି କୁଜଙ୍ଗ ଏବଂ ସମସ୍ତ ଜନସାଧାରଣ, କୁଜଙ୍ଗର 7ଟି ବ୍ୟବସାୟୀ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ସାଧାରଣ ଜନତା, ଆଇନଜୀବୀ ବନ୍ଧୁ ସମସ୍ତେ କୁଜଙ୍ଗ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଆମେ ଗତ ବୁଧବାର ଦିନ ଦାବିପତ୍ର ଦେଇଥିଲୁ ମାନନୀୟ ତହସିଲଦାର ମହୋଦୟଙ୍କୁ ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦେଇଥିଲୁ, କିନ୍ତୁ ଆମ କଥା ଏପର୍ଯ୍ୟନ୍ତ ଶୁଣାଯାଇ ନାହିଁ, ପ୍ରଶାସନିକ ଆଲୋଚନା କରାଯାଇ ନାହିଁ। ଏହା ପୂର୍ବରୁ ମାନନୀୟ 5ଟି ସଚିବ, ତତ୍କାଳୀନ 5ଟି ସଚିବ କୁଜଙ୍ଗ ଆସିଥିବା ବେଳେ ତାଙ୍କୁ ମଧ୍ୟ କୁଜଙ୍ଗକୁ ସବ୍ ଡିଭିଜନ ଏବଂ କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବିପତ୍ର ଦେଇଥିଲୁ। କିନ୍ତୁ ରାଜନୈତିକ ଚକ୍ରାନ୍ତର ଶିକାର ହେଇଛି କୁଜଙ୍ଗ। ସମଗ୍ର ରାଜ୍ୟରେ 30ଟି ଜିଲ୍ଲା ଥିଲାବେଳେ 35ଟି ଏନ୍ଏସି ଘୋଷଣା କରାଗଲା, ହେଲେ କୁଜଙ୍ଗକୁ ବାଦ ଦିଆଯାଇଛି କାହିଁକି? ଇଏ ଅଜବ ଘଟଣା ଘଟିଲା। ଆପଣମାନେ ଜାଣନ୍ତି, ଓଡ଼ିଶାର ବିକାଶଶାଳା ହେଉଛି, ବିକାଶର ପ୍ରଗତିର ମୁଖଶାଳା ହେଉଛି ପାରାଦୀପ ବନ୍ଦର। ପାରାଦୀପ ବନ୍ଦରକୁ ଲାଗି ଶତାଧିକ ଆନ୍ତର୍ଜାତୀୟ, ଜାତୀୟ ଶିଳ୍ପ ସଂସ୍ଥା ରହିଛି। ସେ ପାରାଦୀପ ବନ୍ଦର ସମସ୍ତ ଶିଳ୍ପ ସଂସ୍ଥା କେଉଁଠି? କୁଜଙ୍ଗ ମାଟିରେ, କୁଜଙ୍ଗ ତହସିଲ ଅନ୍ତର୍ଗତ। ଏଠି ଶତାଧିକ ସରକାରୀ କାର୍ଯ୍ୟାଳୟ ରହିଛି। କୁଜଙ୍ଗରେ 5ଟି କୋର୍ଟ ରହିଛି। ଜିଲ୍ଲା ମାନ୍ୟତା, ଜୁଡ଼ିସିଆଲ ଜିଲ୍ଲା ମାନ୍ୟତା କୁଜଙ୍ଗ ପାଇଛି। ଏଠି ଜାତୀୟ ବ୍ୟାଙ୍କ ରହିଛି। କୁଜଙ୍ଗରେ ସମସ୍ତ ଭିତ୍ତିଭୂମି ଥିବାବେଳେ କୁଜଙ୍ଗକୁ ରାଜନୈତିକ ଚକ୍ରାନ୍ତ କରାଯାଇ କୁଜଙ୍ଗକୁ ଦିଆଯାଇ ନାହିଁ, ଏନ୍ଏସି ଘୋଷଣା କରାଯାଇ ନାହିଁ। ତାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଯଦ୍ୟପି ସରକାର ଆମ କଥା ନ ଶୁଣନ୍ତି, ପ୍ରଶାସନ ଆମ କଥା ନ ଶୁଣନ୍ତି, 5ଟି ଅଧ୍ୟକ୍ଷ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଆମ କଥା ନ ଶୁଣନ୍ତି, ଦଳ ମତ ନିର୍ବିଶେଷରେ, ରାଜନୈତିକ ଉର୍ଦ୍ଧ୍ୱରେ ଆମେ କୁଜଙ୍ଗ ଜନତା ଆସନ୍ତା କାଲିଠାରୁ କୁଜଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ 24 ଘଣ୍ଟିଆ ଏଠି ଧାରଣା ଚାଲିବ। ତା ସହିତ ଆଗାମୀ ନିର୍ବାଚନ, ସାଧାରଣ ନିର୍ବାଚନକୁ ଆମେ କୁଜଙ୍ଗବାସୀ ପ୍ରତ୍ୟାଖ୍ୟାନ କରିବୁ।